ଆଜି ପାଣି ଛାଡିବ ହୀରାକୁଦ ଡ୍ୟାମ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ବାମ ପାର୍ଶ୍ୱ ସ୍ପିଲୱେ ପଟରୁ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ, ତାପରେ ଖୋଲିବ ଅନ୍ୟ ଗେଟ୍। ସେଥିପାଇଁ ଆଜି ସକାଳୁ ସତର୍କ ସାଇରନ୍ ବାଜିବା ଆରମ୍ଭ ହୋଇଛି। ତେବେ ଆଜି ନିର୍ଦ୍ଦିଷ୍ଟ ଭାବରେ କେତୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ ସ୍ପଷ୍ଟ ହୋଇନି। କୁହାଯାଉଛି ଆଜି ଖୋଲିପାରେ 6ଟି ଗେଟ୍। 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ହୀରାକୁଦ ଜଳଭଣ୍ଡାରରୁ ପାଣି ଛାଡ଼ିବା ନେଇ ପ୍ରଚାର କରାଯାଇଥିଲା। ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସମେତ ମହାନଦୀର ତଳମୁଣ୍ଡରେ ଲୋକଙ୍କୁ ସଚେତନ କରାଯାଇଥିଲା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିଛି, ବଢ଼ିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ସକାଳ 10ଟାକୁ ଅପେକ୍ଷା, କାରଣ ହୀରାକୁଦ ଆଜି ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ। ପୁରା ପରମ୍ପରା କଣ ରହିଛି, ପୂଜାର୍ଚ୍ଚନା କିଭଳି ହୋଇଥାଏ, ଆଜି କେତୋଟି ଗେଟ୍ ଖୋଲିବ ଏବଂ ଏବେ ଜଳଭଣ୍ଡାରର ସ୍ଥିତି କଣ?
ଦେଖନ୍ତୁ, ଅପଡେଟ୍ ସ୍ଥିତି ଦେବାକୁ ଚାହିଁବି ଆପଣଙ୍କୁ ଯାହା ଯେ ବର୍ତ୍ତମାନ ସକାଳ 6:30 ସୁଦ୍ଧା ଜଳଭଣ୍ଡାର ଜଳପତନ ପହଞ୍ଚିଛି 609.06 ଫୁଟରେ ଏବଂ ଏହି ସମୟ ମଧ୍ୟରେ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ 1,22,906 ଘନଫୁଟ ଜଳ ପ୍ରବେଶ କରୁଛି। ସେପରି 37,847 ଘନଫୁଟ ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲରେ ଜଳବିଦ୍ୟୁତ ଉତ୍ପାଦନ ପାଇଁ ଏବଂ କେନାଲ ଜରିଆରେ 37,847 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ପ୍ରବେଶ କରୁଛି 1,22,906 ଘନଫୁଟ ଏବଂ ଧୀରେ ଧୀରେ ଡ୍ୟାମର ଜଳପତନ ବୃଦ୍ଧି କରୁଛି। ଆପଣ ଯାହା ପଚାରୁଥିଲେ ଯେ କେତେବେଳେ ଖୋଲିବ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ ପ୍ରାୟ 10ଟା ସମୟରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବା ପଛରେ ଏକ ପରମ୍ପରା ରହିଛି, ରୀତି ରହିଛି, ଯାହାକୁ ଶୁଭ ବୋଲି ମନାଯାଇଥାଏ। ତେଣୁ ସେଇ ପରମ୍ପରା କ୍ରମରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ, ତାପରେ ଅନ୍ୟ ଗେଟ୍ ଖୋଲିବ। ତେବେ ସମ୍ଭବତଃ ଆଜି 6ରୁ 7ଟି ଗେଟ୍ ଖୋଲିପାରେ ବୋଲି ଆକଳନ କରାଯାଉଛି। ଏଇଥିପାଇଁ ଯେହେତୁ ଜୁଲାଇ ମାସ ଶେଷ ସୁଦ୍ଧା 605 ଜଳପତନ ରଖିବାକୁ ପଡିବ, ତେଣୁ ଉପର ମୁଣ୍ଡରେ ବନ୍ୟାର ସ୍ଥିତି କେତେ ଇନଫ୍ଲୋ ହେଉଛି ଛତିଶଗଡ଼ ଅଞ୍ଚଳରୁ ତାକୁ ମଧ୍ୟ ବିଚାରକୁ ନିଆଯିବ। ସମ୍ଭବତଃ ଆଜି ସକାଳ 9ଟା ବେଳକୁ ଏହା ସ୍ପଷ୍ଟ ହେଇଯିବ। ତେବେ ତଳ ମୁଣ୍ଡରେ 2 ଦିନ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା, ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥିଲା ଯେ ଯେତେବେଳେ ଡ୍ୟାମରୁ ଜଳ ନିଷ୍କାସନ କରାଯିବ ସେହି ସମୟରେ ନଦୀ ମଧ୍ୟକୁ, ମହାନଦୀ ମଧ୍ୟକୁ କେହି ନ ଯିବା ପାଇଁ, ସ୍ନାନ ବା ଶୌଚକର୍ମ କରିବା ପାଇଁ ଏବଂ କୌଣସି ଗୃହପାଳିତ ପଶୁଙ୍କୁ ମଧ୍ୟ ନ ଛାଡ଼ିବା ପାଇଁ। ତେଣୁ ପୂର୍ବରୁ ମଧ୍ୟ ଏସଓପି ଅନୁସାରେ ସମସ୍ତ ପ୍ରକାର
ସଞ୍ଜୟ, ଆ ଭିତରେ ଉପର ମୁଣ୍ଡରେ ସ୍ଥିତି କଣ ଏବଂ ଯେହେତୁ ତଳି ଅଞ୍ଚଳ ଗୁଡ଼ିକୁ ଯେମିତି ଆପଣ କହିଲେ ମହାନଦୀ ଅବବାହିକାର ସତର୍କ କରେଇ ଦିଆଯାଇଛି, କଣ ତଳି ଅଞ୍ଚଳରେ ସେମିତି କିଛି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିପାରେ କି ବର୍ତ୍ତମାନର ସ୍ଥିତି ଯାହା?
ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସତର୍କ ସୂଚନା କେବଳ ଏଇଥିପାଇଁ କରାଯାଏ ଯେହେତୁ ହୀରାକୁଦ ଡ୍ୟାମରୁ ଉଚ୍ଚ ଚାପରେ ଜଳ ନିଷ୍କାସିତ ହୋଇଥାଏ ଏବଂ ମହାନଦୀର ତଳ ମୁଣ୍ଡରେ ସମ୍ବଲପୁରରେ ଏଠି ଦେଖିବେ ପୁରା ମହାନଦୀ ଶୁଷ୍କ ରହିଥାଏ। ଯେତେବେଳେ ହୀରାକୁଦ ଡ୍ୟାମ ବନ୍ଦ ରହିଥାଏ, ଏକ ପ୍ରକାର ଚାରଣ ଭୂମିର ଭ୍ରମ ସୃଷ୍ଟି ହୋଇଥାଏ। ତେଣୁ ଲୋକମାନେ ଗାଈ ଗୋରୁମାନେ ଭିତରକୁ ଛାଡ଼ିଥାନ୍ତି ଚରିବା ପାଇଁ। ତେଣୁ ହଠାତ୍ ଯେତେବେଳେ କ୍ଷିପ୍ର ଗତିରେ ପାଣି ମାଡ଼ି ଆସିବ, ହୁଏତ ଗାଈ ଗୋରୁମାନେ ବା ଗୃହପାଳିତ ପଶୁମାନେ ଭାସିଯିବାର ଆଶଙ୍କା ରହିଥାଏ। ସେହିପରି ଯେଉଁମାନେ ଗାଧୋଇବା ପାଇଁ ଯାଆନ୍ତି ମହାନଦୀକୁ, ସେମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି। କିନ୍ତୁ କୌଣସି ଜଳବନ୍ଦୀ ସମସ୍ୟା ନାହିଁ, କାରଣ 6-7ଟି ଗେଟ୍ ଖୋଲିଲେ ସେମିତି କୌଣସି ବନ୍ୟା ବିତ୍ପାତ ହେବ ନାହିଁ। ଅନ୍ତତଃ ପକ୍ଷେ 20ରୁ ଅଧିକ ଗେଟ୍ ଖୋଲିଲା ପରେ ଯାଇକି ମହାନଦୀର ଛାତି ଫୁଲିବ ଏଠାରେ ସମ୍ବଲପୁରରେ ଏବଂ ତାପରେ ତଳ ମୁଣ୍ଡରେ ଧୀରେ ଧୀରେ ଜଳପତନ ବଢିବ। କିନ୍ତୁ ଆଜି ବୋଧହୁଏ 6ରୁ 7 କିମ୍ବା ସର୍ବାଧିକ 8ଟି ଗେଟ୍ ଖୋଲିପାରେ ବୋଲି ଯାହା ପୂର୍ବ ଆକଳନ କରାଯାଇଛି। ତେବେ 9ଟା ବେଳକୁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏଥର ହୀରାକୁଦ ଡ୍ୟାମ ବର୍ତ୍ତମାନ ଆଜି ଯେତୋଟି ଗେଟ୍ ଖୋଲିବ ତାହା ତଳ ମୁଣ୍ଡରେ ବା ଉପର ମୁଣ୍ଡରେ ସେମିତି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ ଏବଂ ପୂର୍ବରୁ ସତର୍କ କରାଯାଇଛି, ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଜଣାଇ ଦିଆଯାଇଛି ଏବଂ ମହାନଦୀ ଅବବାହିକାର ତଳ ମୁଣ୍ଡରେ ରହିଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଏସପି ମାନଙ୍କୁ ମଧ୍ୟ ଡ୍ୟାମ କର୍ତ୍ତୃପକ୍ଷ
ନିହାତି ସଞ୍ଜୟ, ବଡ଼ କଥା ହେଉଛି ଏବେ ବନ୍ୟା ସ୍ଥିତି ନାହିଁ ଏବଂ କେବଳ ଆମେ କହିପାରିବା ଯେ ଆଜି ଯେଉଁ ଗେଟ୍ ଗୁଡ଼ିକୁ ଖୋଲାଯିବ, ଯାହା ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଜଳସମ୍ପଦ ବିଭାଗର ସ୍ପଷ୍ଟ କରିଛନ୍ତି ଯେ କେବଳ ପୂଜାର୍ଚ୍ଚନା ପାଇଁ ଏବଂ ଯେହେତୁ ପରମ୍ପରା ରହିଛି ସେହି ହିସାବରେ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ରୁଲ୍ କର୍ଭକୁ ଦେଖି ହିଁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।